ଆରାଧ୍ୟା, ତମେ ଠିକ୍ କହୁଥିଲ, ସେ ୱାର୍କର ମୁଣ୍ଡରେ ଯୋଉ ଲୁହା ରଡ୍ ବାଜିଛି ସେଇଥିପାଇଁ କିଛି ଇସ୍ୟୁ ହେଇଛି। ତମକୁ ଡକାଇନି, ତମେ ଭିତରକୁ ଯାଅନି, ଭିତରେ ଟେନସନର ମାହୋଲ ଥିବ। ଭାଇ ତମକୁ ଦେଖିଲେ ଚିଡ଼ଚିଡ଼ ହବ, ତମେ ଏଇଠି ଥାଅ।
ଓକେ। ଶିବାଂଶ, ଭଲ ହେଲା ରିଷଭ ଭାଇ ଆଜି ଆମକୁ ତାଙ୍କ ଗାଡ଼ି ନେଇ ଯିବାକୁ କହିଲେ, ନହେଲେ ତ ଖରାରେ ଆମେ ଦି ଜଣ ତମ ବାଇକ୍ରେ କେମିତି ଯାଇଥାନ୍ତୁ? ଆଉ ସେମିତିରେ ବି ଆଜି ଆଉ ଜଣେ କିଏ ତମ ବାଇକ୍ର ପଛ ସିଟ୍ରେ ବସିକି ଯାଇଛି ନା, ସେଥିପାଇଁ ମୋତେ ସେଇ ସିଟ୍ରେ ବସିବାକୁ ଇଚ୍ଛା ବି ନାହିଁ।
ଗୋଟେ ମିନିଟ୍, ଏ ତ ରିଷଭ ସାର୍ଙ୍କ ସାନ ଭାଇ। ଆମେ ତ ଚାରି ଭାଇଙ୍କୁ ବାନ୍ଧିବା ପ୍ଲାନ୍ କରିଥିଲୁ, ତାହେଲେ ଇଏ ବାହାରେ କେମିତି ବୁଲୁଛି? ଧେତ୍, ଏମିତି ହେଲେ ସବୁ ପ୍ଲାନ୍ ବେକାର ହେଇଯିବ। ମୋତେ ୟାକୁ ବି ବାନ୍ଧିବାକୁ ପଡ଼ିବ।
ସାର୍, ସାର୍, ଆପଣ ମ୍ୟାଡ଼ାମଙ୍କ ସହିତ ଏଠି?
ତମେ କିଏ? ମୁଁ ଚିହ୍ନି ପାରିଲିନି।
ସାର୍, ମୁଁ ଏ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି। ରିଷଭ ସାର୍ ଆପଣଙ୍କୁ ଖୋଜୁଛନ୍ତି। ଭଲ ହେଲା ଆପଣ ଏଠି ଦେଖା ହେଇଗଲେ। ଚାଲନ୍ତୁ ଅଫିସ୍ ଯିବା।
ହେଲେ ରିଷଭ ଭାଇ ତ ମୋ କଲ୍ ରିସିଭ୍ କଲେନି। ଠିକ୍ ଅଛି, ତମେ ଚାଲ, ଆମେ ଅଫିସକୁ ଯାଉଛୁ।
ଆପଣ ଯାଇପାରିବେନି। ରିଷଭ ସାର୍ ଶିବାଂଶ ସାର୍ଙ୍କୁ ହିଁ ଡାକିଛନ୍ତି।
ତ କ'ଣ ହେଲା, ମୁଁ ବି ଶିବାଂଶଙ୍କ ସହିତ ଭିତରକୁ ଯିବି। ଚାଲ ଶିବାଂଶ।
ଯଦି ଶିବାଂଶ ସାର୍ଙ୍କ ସହ ଆରାଧ୍ୟା ମ୍ୟାଡ଼ାମ୍ ଭିତରକୁ ଯିବେ ତାହେଲେ ଗଡ଼ବଡ଼ ହେଇଯିବ, ଆମ ପ୍ଲାନ୍ ଫେଲ୍ ହେଇପାରେ। କ'ଣ କରିବି? ଅନ୍ୟମାନଙ୍କୁ ଜଣେଇ ଦେଉଛି, ଆଉ ଜଣେ ବନ୍ଧା ହେଇଯିବ।
ଆରାଧ୍ୟା, ତମେ ଠିକ୍ କହୁଥିଲ, ସେ ୱାର୍କର ମୁଣ୍ଡରେ ଯୋଉ ଲୁହା ରଡ୍ ବାଜିଛି ସେଇଥିପାଇଁ କିଛି ଇସ୍ୟୁ ହେଇଛି। ତମକୁ ଡକାଇନି, ତମେ ଭିତରକୁ ଯାଅନି, ଭିତରେ ଟେନସନର ମାହୋଲ ଥିବ। ଭାଇ ତମକୁ ଦେଖିଲେ ଚିଡ଼ଚିଡ଼ ହବ, ତମେ ଏଇଠି ଥାଅ।
ଓକେ।
ରିଷଭ ଭାଇ ମୋତେ ଭିତରକୁ ଡାକିଛନ୍ତି।
ହଁ ସାର୍, ଭିତରକୁ ଚାଲନ୍ତୁ।
ଚାଲ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।